କେନ୍ଦ୍ରାପଡ଼ା। ଆଜି ଆମେ ସମସ୍ତେ କେନ୍ଦ୍ରାପଡ଼ାର ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ଅଫିସ ପାଖରେ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ପାଇଁ ଶୋକସଭା କରିଥିଲୁ, ନୀରବ ପ୍ରାର୍ଥନା କରିଥିଲୁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କଲୁ। ସ୍ୱର୍ଗତ ଅରିନ୍ଦମ ଦାସ ଓଡ଼ିଶାର ଜଣେ ଜଣାଶୁଣା ପ୍ରତିଭାବାନ ସାମ୍ବାଦିକ, ଯିଏ ସାହସର ଏକ ଜ୍ୱଳନ୍ତ ନିଦର୍ଶନ। ବିପଦପୂର୍ଣ୍ଣ ପରିସ୍ଥିତିରେ ଆଗୁଆ ସମ୍ବାଦ ସଂଗ୍ରହ କରିବା ଏବଂ ଜୀବନ୍ତ ସମ୍ବାଦ ସଂଗ୍ରହ କରିବା ଏବଂ ଫଟୋ ଉଠାଇବା, ଏଇ ଯେଉଁ ତାଙ୍କର ଅଦମ୍ୟ ଇଚ୍ଛା, ଏହା ତାଙ୍କୁ ମୃତ୍ୟୁମୁଖକୁ ଟାଣିନେଲା। ଏକ ବିରଳ ପ୍ରତିଭା ସବୁଦିନ ପାଇଁ ଏ ସଂସାରରୁ ବିଦାୟ ନେଇଗଲା ଏବଂ ଯେଉଁଟାକି ସାମ୍ବାଦିକମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖର କଥା, ବିଷାଦପୂର୍ଣ୍ଣ କଥା। ଏବଂ ତାଙ୍କ ପରିବାର ଯିଏ ତାଙ୍କ ଉପରେ ନିର୍ଭର କରିଥିଲା, ତାଙ୍କର ପିଲା, ତାଙ୍କର ପତ୍ନୀ, ତାଙ୍କର ମା ବାପା, ଏସବୁ ଏମାନେ ମଧ୍ୟ ସବୁଦିନ ପାଇଁ ଜଣେ ଯୋଗ୍ୟ ସନ୍ତାନକୁ ହରେଇଲେ। ଏଥିପାଇଁ ରାଜ୍ୟ ସରକାର ପର୍ଯ୍ୟାପ୍ତ ସହାୟତା ଦିଅନ୍ତୁ, ଉଦାର ହୃଦୟରେ ଦିଅନ୍ତୁ, କୌଣସି ବାଛ ବିଚାର ନ କରି ଦିଅନ୍ତୁ। କାରଣ ବହୁତ ଲୋକଙ୍କୁ କୋଟି କୋଟି ଟଙ୍କା ଏବେ ସରକାର ଦେଇଛନ୍ତି, ଇଏ ଜଣେ ଜୀବନ ଦେଇଛି, ଜଣେ ସାମ୍ବାଦିକ ଜୀବନ ଦେଇଛି ସମ୍ବାଦ ସଂଗ୍ରହ କରିବା ପାଇଁ ସରକାରୀ ପ୍ରୋଗ୍ରାମରେ। ହାତୀ ଉଦ୍ଧାର ଏଟା କାହାର ଘରୋଇ କଥା ନଥିଲା, ଏଟା ସରକାରୀ ପ୍ରୋଗ୍ରାମ ଥିଲା। ଏ ସରକାରୀ ପ୍ରୋଗ୍ରାମରେ ମଧ୍ୟ ଯାଇକରି ଜୀବନ୍ତ ଚିତ୍ର ଉତ୍ତୋଳନ କରିବା ପାଇଁ ସେ ସ୍ୱ ମୁହଁରେ ଜୀବନ ଦେଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ପର୍ଯ୍ୟାପ୍ତ କ୍ଷତିପୂରଣ ଦିଅନ୍ତୁ ଏବଂ ତାଙ୍କ ପରିବାର, ତାଙ୍କର ସନ୍ତାନ କିଭଳି ଭାବରେ ସୁରକ୍ଷିତ ରହିବେ, ପାଠ ପଢ଼ିବେ, ମଣିଷ ହେବେ, ସେ ଦିଗରେ ଚିନ୍ତା କରନ୍ତୁ।
ଦୁଃଖଦ ଘଟଣା, ଏ ପରିପ୍ରେକ୍ଷୀରେ ଆପଣ ଆଜି ଯେଉଁ କରୁଥିଲେ ଶୋକସଭା କରିଥିଲେ, ଶ୍ରଦ୍ଧାଞ୍ଜଳି ସଭା କରିଥିଲେ।
ଦେଖନ୍ତୁ, ଏଭଳି ଯେଉଁ ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଏବଂ ସାମ୍ବାଦିକ ଜଗତ ପାଇଁ ନିଶ୍ଚିତ ଗୋଟିଏ ଅପୂରଣୀୟ କ୍ଷତି। ଯାହା ଘଟିଗଲା ତାହା ଭଗବାନଙ୍କ ଅବଶ୍ୟ ବିଧି ନିର୍ଦ୍ଦେଶ ଥିଲା। ତଥାପି ଆମେ ସାମ୍ବାଦିକ କ୍ଷେତ୍ରରେ ଯେଉଁମାନେ କାମ କରୁଛେ, ଅରିନ୍ଦମ ଦାସ ଯେଉଁଭଳି ଭାବେ ଆମକୁ ଆହ୍ୱାନ ଏବଂ ସନ୍ଦେଶ ଦେଇଯାଇଛନ୍ତି, ନିଶ୍ଚିତ ଭାବରେ ଆମକୁ ତାଙ୍କର ଆହ୍ୱାନ ଗ୍ରହଣ କରିବାକୁ ପଡ଼ିବ ଯେ ସାମ୍ବାଦିକତା ଯେତେବେଳେ ଆମେ କରୁଛେ, ସମ୍ବାଦ ପରିବେଷଣ କରୁଛେ, ନିଜକୁ ସୁରକ୍ଷିତ କରିବା ସହିତ ସଚେତନ ହେବା ସହିତ ଯେଉଁ କମ୍ପାନୀ ପାଇଁ ବି କାମ କରୁଛେ, ସେ କମ୍ପାନୀର ଦାୟିତ୍ୱ ସହିତ ସମପରିମାଣର ନିଜର ଜୀବନ ଏବଂ ନିଜର ପରିବାରକୁ ଜୀବନକୁ ବଞ୍ଚେଇ ସାମ୍ବାଦିକ ପରିବେଷଣ କରିବାକୁ ପଡ଼ିବ। ଏବଂ ଯେଉଁଭଳି ଭାବେ ସନ୍ଦେଶ ଦେଇଛନ୍ତି ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ଯେଉଁଭଳି ଭାବେ ବିଗତ ଦିନରେ ବହୁତ ଭାବରେ ଯେଉଁଭଳି ଭାବେ କମ୍ପାନୀମାନଙ୍କ କତିରୁ ଆରମ୍ଭ ହେଉଛୁ, ଯେଉଁଭଳି ଭାବେ ହତାଦର ଅନାଦର କରାଯାଇଛି, ତେଣୁ ସମସ୍ତଙ୍କର ଏକଜୁଟ ହେବାର ସମୟ ଆସିଛି। ସମସ୍ତେ ଆମେ ତାଙ୍କୁ ଏକ ଆହ୍ୱାନ ଏବଂ ତାଙ୍କର ସନ୍ଦେଶ ଭାବି ସାମ୍ବାଦିକ ଜଗତକୁ ଏବଂ ସାମ୍ବାଦିକ ଭାଇମାନେ ନିଶ୍ଚିତ ଭାବରେ ଏକଜୁଟ ହେବେ, ନିଜକୁ ସୁରକ୍ଷିତ କରି ଏବଂ ସମ୍ବାଦ ପରିବେଷଣ କରିବେ। ଏଇ ଯେଉଁ ଅପୂରଣୀୟ କ୍ଷତି ହେଇଛି, ଟୋଟାଲ ଏ ସମସ୍ତ ସାମ୍ବାଦିକ ଯେଉଁ ଜଗତର ଏକ ଅପୂରଣୀୟ କ୍ଷତି, ତେଣୁ ଆମେ ତାକୁ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।